ଇଏ ହେଉଛି ରାତି ସମୟରେ କଟକ ସହରର ଦୃଶ୍ୟ। ଅସହ୍ୟ ଶୀତରେ ଯିଏ ଯେଉଁଠି ପାରିଛି ଶୋଇପଡ଼ିଛି। ସତେ ଯେମିତି ଶୀତକୁ ଏମାନଙ୍କର ନିଘା ନାହିଁ। ଅସହ୍ୟ ଥଣ୍ଡା ହେଉଥିଲେ ବି କରିବେ ବା କ'ଣ? କାରଣ ଏମାନେ ନିରାଶ୍ରୟ। ନା ପାଖରେ ଅଛି ଧନ ନା ବାସଗୃହ। ଫଳରେ ରାସ୍ତା ପାର୍ଶ୍ୱରେ ଏମାନେ ଶୋଇବାକୁ ବାଧ୍ୟ ହେଉଛନ୍ତି। କିଏ ମଶା ଦାଉରୁ ରକ୍ଷା ପାଇବା ପାଇଁ ମଶାରୀ ଘୋଡ଼ାଇ ହୋଇଛି ତ ଆଉ କିଏ ପିଲା ଛୁଆଙ୍କୁ ଧରି କମ୍ବଳ ଖଣ୍ଡେ ଘୋଡ଼ାଇ ଶୋଇ ରହିଛନ୍ତି। ଆଉ କିଛି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଇଛନ୍ତି।
ଆମେ ତ ଶୀତରେ ସଦାବେଳେ ରହୁଛୁ, ଆଉ କ'ଣ କରିବୁ?
ଶୀତ ଜୋର ହେଉଛି?
ଶୀତ ତ ଜୋର ହେଉଛି।
ପୁଣି ଛୁଆକୁ ଧରିଛ?
ଛୁଆକୁ ଧରିକି ଆଉ କୁଆଡ଼େ ରହିବୁ?
ଥଣ୍ଡା କାକର ପଡ଼ିକି ରହୁଛୁ, ଛୁଆ ଧରିକି ଭିକ ମାଗୁଛୁ, ଖାଉଛୁ। ସ୍କୁଲ ଘର ସମସ୍ତଙ୍କୁ ମିଳୁଛି, ଆମକୁ ତ କିଛି ମିଳୁନି। ଆମେ ତ ଷ୍ଟେସନରେ ରହୁଛୁ।
ଆଉ ଇଏ ହେଉଛି କଟକ ରେଲୱେ ଷ୍ଟେସନ ପରିସରର ଦୃଶ୍ୟ। ରାତି ତମାମ ଏଠାରେ ରିକ୍ସା ଚାଳକଙ୍କଠାରୁ ଆରମ୍ଭ କରି ଫୁଟପାଥ ଉପରେ ନିର୍ଭର କରୁଥିବା ଲୋକେ ଶୀତ କାକରରେ ପଡ଼ି ରହୁଛନ୍ତି। ଅତ୍ୟଧିକ ଶୀତ ଯୋଗୁଁ ଷ୍ଟେସନରୁ ଓହ୍ଲାଉଥିବା ଲୋକେ ମଧ୍ୟ କିଛି ସମୟ ପାଇଁ ନିଆଁ ପାଖରେ ବସି ପଡ଼ୁଥିବା ଦେଖିବାକୁ ମିଳୁଛି।
ସନ୍ଧ୍ୟା 4 ବାଜିଲା ମାନେ ଏତେ ଶୀତ ସହି ହେଉନି। ସନ୍ଧ୍ୟା 4 ପରେ ଆମେ ଡେଲି ସବୁଦିନ ଏଠି ନିଆଁ ଲଗାଉଛୁ। ଆମ ସାଙ୍ଗରେ ବାହାର ଲୋକ ଯିଏ ରାଉରକେଲା, ବ୍ରହ୍ମପୁର, ଦୂର ଜାଗା ଯାଉଛନ୍ତି, ସେମାନେ ଆମ ସାଙ୍ଗେ ଜଏନ୍ ହେଇଯାଉଛନ୍ତି। ଭାରି ଖୁସି ଲାଗୁଛି। ସିଏ ବି ଆସୁଛନ୍ତି ଆମକୁ, ଭାଇ ଭଲ କାମ କରୁଛ। ଆମେ ବି ଆମ ସାଙ୍ଗରେ ସିଏ ବି ଶୀତ, ସେମାନେ ତାଙ୍କର ଗରମର ଅନୁଭୂତି ସିଏ ବି ନେଉଛନ୍ତି ନିଆଁ ଜଳେଇକି।
ବୁଢ଼ାଠୁ ନେଇକି ଛୁଆଠୁ ନେଇକି ସମସ୍ତେ ଶୀତରେ ବହୁତ ହଇରାଣ ହେଉଛନ୍ତି, ମାନେ ଶୀତରେ ଥରି ଯାଉଛନ୍ତି। 2 ଟାଇମ୍ ନିଆଁ ଲଗେଇକି ସମସ୍ତେ ବସୁଛନ୍ତି। ଆଉ ଦିନରେ ବି ରାତିରେ ବି ସମସ୍ତେ ଦିନ ରାତିରେ ସମସ୍ତେ ନିଆଁ କରିକି ସମସ୍ତେ ବସୁଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।